ମାଲିକ ମୋ ପ୍ରପୋଜ କଲେ, ମାଲିକ କଥା ଶୁଣିନଥିଲୁ, ତା ଭିତରେ ପନ୍ଥା ଅସୁବିଧା କଣ?
ମାଲିକ ମୁଁ ଭଲ ପାଏ, ତାପରେ କଣ ମୋର ଅଧିକାର ଅଛି, ତୋର ନୁହେଁ ବେ।
ମାଲିକକୁ ଭଲ ପାଉଛୁ, ତାହେଲେ ପକେଟ ଉପରେ ବୁଲୁନୁ, ମୋରି ଘରେ ବଗୁଲା ହେଇ ବୁଲିବ। ଆଉ ଗୋଟେ ମଣିଷ ତାକୁ ଛାଡ଼ିବୁ କେମିତି କହ?
ଶିବା, ଶୁଣୁଛ ସେ କେମିତି ନିରବ ଭଳି କଥାବାର୍ତ୍ତା କରୁଛି? ମାର, ମାର ତାକୁ, ମାରିବା ତା ହାତ ଭାଙ୍ଗି ଦିଅ।
କଣ କହିଲୁ? ସେ ମତେ ମାରିବ? ଆରେ, ଏଇ ବାବା ସିଂହ ଘାସ ଶୁଣିଲେ ତା ପ୍ୟାଣ୍ଟ ଢିଲା ହେଇଯିବ, ସେ ମତେ ମାରିବ କଣ?
କଣ କହିଲୁ ବେ? ତୋ ନାଁ ଶୁଣିଲେ ମୋ ପେଟ ଢିଲା ହବ? ଆଉ ଏ ଶବ୍ଦ ଦେଖ, କା ପେଟ ଢିଲା ହଉଛି।
ଭାଇଲୋ, ନୂଆ ନୂଆ ସହରକୁ ଆସିଛୁ, ଏଇ ବାବା ସିଂହକୁ ଟକ୍କର ଦେଲେ ଶୁଣ, ଏଇ ବାବା ସିଂହ ଘରେ ଆଖି ଆଖି ବିଷୟ କହିବା ପାଇଁ କେହି ବି ସାହସ କରୁନଥିଲେ। ଆଜି ପ୍ରଥମ ଥର ପାଇଁ ଦେଖୁଛି ନୂଆ ଚିଡ଼ିଆ ଗୋଟେ ମୋ ସହରକୁ ଆସିଛି। ତୋ ଝିଅ ପାଇଁ ଜୀବନକୁ ଦେବାକୁ ଚାହୁଁଛୁ, ସେ ତ ଜୀବନରେ ତୋର ହବନି। ଏ ଦୁନିଆରେ ଝିଅମାନେ କାହାର ବି ନୁହନ୍ତି। ଠିକ ଅଛି, ତୋ ମୋ ଭିତରେ ଛକା ପଞ୍ଝାର ଖେଳ ହବ। ଏଥିରେ ଯିଏ ଜିତିବ ସେ ସବୁଦିନ ପାଇଁ ଜିତିବ, ଆଉ ଯିଏ ହାରିବ ତାକୁ ମରିବାକୁ ହିଁ ହବ। ତାହେଲେ ଖେଳୁଛ କି?